ଚିନ୍ତା ବଢ଼ାଉଛି କୋଭିଡର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍। ବିଦେଶ ଫେରନ୍ତାଙ୍କୁ ନେଇ ବିଶ୍ୱବ୍ୟାପୀ ତନାଘନା। ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୀକ୍ଷା। ସ୍କ୍ରିନିଂ ସାଙ୍ଗକୁ ଟେଷ୍ଟିଂ ଉପରେ ଗୁରୁତ୍ୱ। ସେପଟେ ସତର୍କ ରହିବାକୁ କହିଲେ ରାଜ୍ୟ ସରକାର, ସବୁ ଜିଲ୍ଲାପାଳଙ୍କୁ ଚିଠି। ପୌର ନିର୍ବାଚନ ପାଇଁ ଛକାପଞ୍ଝା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପୁଣି ବିରୋଧ। ନୟାପଲ୍ଲୀ ଅଞ୍ଚଳରେ ପଦଯାତ୍ରା ବେଳେ ଗ୍ୟାସ୍ ଟାଙ୍କି ରଖି ପ୍ରତିବାଦ କଲେ ବିଜେଡି କର୍ମୀ। ସାଂସଦ କହିଲେ ବିରୋଧ ନୁହେଁ, ଏହା ଅଭିମାନ। ବିଜେଡି କହିଲା ଗ୍ୟାସ୍ ଦର ବୃଦ୍ଧି ପାଇଁ ହେଉଛି ପ୍ରତିବାଦ। ଯୁବକ ମାଗିଲେ ଇଚ୍ଛା ମୃତ୍ୟୁ। ସୁସ୍ଥ ନ ହେବା ଓ ସରକାରୀ ସୁବିଧା ନ ମିଳିବା ହେତୁ ଇଚ୍ଛା ମୃତ୍ୟୁ ମାଗିଲେ ଭବାନୀପାଟଣା ଚିକିଲିର ଅନିଲ। ରାସ୍ତା ଦୁର୍ଘଟଣାରେ ମେରୁଦଣ୍ଡ ଆଘାତ ଯୋଗୁଁ ହୋଇଥିଲେ ଗୁରୁତର। ମମିତା ମାମଲାରେ ବାପା ସୁଚିନ୍ଦ୍ରଙ୍କ ବୟାନ ରେକର୍ଡ। ଓକିଲ କହିଲେ ଚାପ ରହୁଥିବାରୁ ବାରମ୍ବାର ବଦଳାଉଛନ୍ତି ବୟାନ। ସେପଟେ ମମିତା ହତ୍ୟା ମାମଲାରେ ଥମୁନି ପ୍ରତିବାଦ। ସେପଟେ ସୁବର୍ଣ୍ଣପୁରରେ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ଗାଡ଼ିକୁ ଅଣ୍ଡାମାଡ଼ କଲେ କଂଗ୍ରେସ କର୍ମୀ। ଶେଷରେ ଗିରଫ ହେଲେ କୁବେର ସରକାରୀ ବାବୁ। ବାରିପଦା ଆଇଟିଡିଏର ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସଙ୍କୁ ଗିରଫ କଲା ଭିଜିଲାନ୍ସ। 41 ଲକ୍ଷ ଟଙ୍କାର ରେକର୍ଡ କ୍ୟାସ୍ ହୋଇଥିଲା ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାକୁ ଗିରଫ କରିଛି। 2 ଦିନ ଧରି ସନ୍ତୋଷଙ୍କ ବିଭିନ୍ନ ଠିକଣାରେ ମାରାଥନ ଚଢ଼ାଉ କରାଯାଇଛି। ପିଠା ଖାଇବାକୁ ଯାଇ ଶିଶୁକନ୍ୟା ନିଖୋଜ। ବସ୍ତା ଥାନା ନିମା ଗାଁର 2.5 ବର୍ଷର ଝିଅ ନିଖୋଜ ନେଇ ଥାନାରେ ଏତଲା। ପଢୁଆଁ ହୋଇ ପଡ଼ୋଶୀ ଘରକୁ ଯାଇଥିଲା। ପଡ଼ୋଶୀ କହିଲେ ପିଠା ଖାଇ ଫେରି ଯାଇଥିଲା ଝିଅ। ସଂସଦର ଆଗାମୀ ଅଧିବେଶନର ପ୍ରଥମ ଦିନରେ ଆସିବ କୃଷି ଆଇନ ଉଚ୍ଛେଦ ବିଲ୍। ସୂଚନା ଦେଲେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଚାଷୀଙ୍କ ବିରୋଧ ପରେ ଆଇନ ଉଚ୍ଛେଦ ନେଇ ପ୍ରଧାନମନ୍ତ୍ରୀ ଆଗରୁ କରିଛନ୍ତି ଘୋଷଣା। ଏବଂ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଟେଷ୍ଟରେ ଧୂଳି ଚାଟିଲା ନ୍ୟୁଜିଲାଣ୍ଡ। ଘରୋଇ ଦଳର ସ୍ପିନ୍ ମାଡ଼ରେ ଘାଇଲା ହେଲା ନ୍ୟୁଜିଲାଣ୍ଡ। ଗୋଟିଏ ଦିନରେ ପଡ଼ିଲା 11 ୱିକେଟ୍। ଭାରତର ଦ୍ୱିତୀୟ ଇନିଂସ ବ୍ୟାଟିଂ ଜାରି।